ଯେବେଠୁ ଭାଇଙ୍କ ବାହାଘର ଠିକ୍ ହେଇଛି, ସେବେଠୁ ଖାଲି ମୁହଁରେ ଏଣୁ ତେଣୁ ଲଗେଇକି କେମିତି ଗ୍ଲୋ କରିବା ପାଇଁ ନିଶା ଲାଗିଯାଇଛି। ତାପରେ କ'ଣ, ଗାଧେଇ ପାଧେଇକି ଆଜି ଟିକେ ମୁଣ୍ଡ ଧୋଇ ଦେଇଥିଲି। ଆଲୋ, ମୁଁ କ'ଣ ଲିପଷ୍ଟିକ୍ ଟିକେ ଲଗେଇଛି, କାଜଲ ଟିକେ ଲଗେଇଛି, ଏତେ ଗୋରା ଦେଖାହେଲେଣି। ମାଲୁ ମାଲୁ, ମତେ କିଏ ରୋକିଦେବ ନା କ'ଣ?
ମତେ କେହି ରୋକିବନି, ମୁଁ କଳା ପଡ଼ିଯିବି।
ମୁଣ୍ଡ ଧୋଇଥିଲି ବୋଲି ମୁଣ୍ଡକୁ ଭଲସେ ପୋଛି ପାଛି ଠାକୁର ପୂଜା ସାରି ବିସ୍କୁଟ କାଉକୁ ଦେଇ ସାରିଲା ପରେ ପୁଅକୁ ଦେଲେ ଗୋଟେ ବିସ୍କୁଟ, ଆଉ ମୁଁ ବି ଖାଉଥିଲି। ପୁଅ କହୁଛି, "ମାମା, ମତେ ଆଉ ବିସ୍କୁଟ ଦିଅ।" ମୁଁ କହିଲି, "ତୁ ଖାଇସାରେ ସେତିକି, ମୁଁ ଦେବି।" ମୁଁ ଖାଉଥିଲି, କହିଲେ, "ମାମା, ମୋର ଗୋଟେ ଆଉ ତମର କ'ଣ ଦିଟା?" ମୁଁ କହିଲି, "ତମେ ଖାଇସାର, ମୁଁ ଦେବି।" ସେ ତତର ହେଇକି ସବୁ ଖାଉଛି। ବଡ଼ ଦେଇଗଲେ ବହୁତ ସାରା ବରକୋଳି ପଖାଳ ସହିତ ଖାଇବ। ଏପଟରେ ରିୟା ଆଉ ପୁଅ ଝଗଡ଼ା ଲାଗିଲେ। ଦେଖିଲେ କେମିତି ଝଗଡ଼ା ଲାଗିଛି? ମୁଁ ଦେଖିକି ମତେ ଖୁସି ଲାଗୁଥିଲା। ମୁଁ କହିଲି, ମାଲ ମାଲ, କିସ ହଉଛନ୍ତି ଦିଟା ଯାକ। ଏପଟରେ ବାପାଙ୍କ ପାଇଁ ଗୋଟେ ସୁଜି ଚକୁଳି ବନଉଥିଲି, କିନ୍ତୁ ଏମିତି ହେଇଗଲା, ସୁଜି ଚକୁଳି ଭାଙ୍ଗିଗଲା। କଣ କରିବି? ବାପାଙ୍କୁ ପଚାରିଲି, ବାପା କହିଲେ, "କ୍ଷୀର ଲଗେଇ ମୁଁ ଖାଇଦିଏ, କାଲି ଭଲ ଲାଗୁଥିଲା, ଆଜି ବି ଭଲ ଲାଗିବ।" ବାପା ଖାଇବା ଭିତରେ ମୁଁ ଏପଟରେ ଯୋଗାଡ଼ କରିକି ରଖିଦେଲି, ବାପା ଟିକେ ବଢ଼ି ଚୁରିଦେବେ। ବାପା ବଢ଼ି ଚୁରନ୍ତି ବହୁତ ସୁନ୍ଦର। ଦେଖୁନାହାନ୍ତି କେତେ ସୁନ୍ଦର ଝୁଝୁରି ହେଇଛି। ଏଥିରେ ଟିକେ କୋଳିରେ ପକେଇ ଦେଇକି ଚକଟି ଚାକଟି, ଉଫ୍, ବଢ଼ିଆ ପାଗ ହେଲା, ଖାଇଦେଲେ ପଖାଳ। ଆଉ କଣ, ଆପଣମାନେ ଖାଇବେ ଯଦି ଆସନ୍ତୁ। ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍। ବାପା ଭଲ ରୁହନ୍ତୁ। ଜୟ ଜଗନ୍ନାଥ।